ଶ୍ୱଶୁର ଘରେ ରହିବା ପରେ ମଧ୍ୟ ତୁଟୁନି ତପସ୍ୱିନୀ ସୁମିତ ବିବାଦ। ଗଞ୍ଜାମ ଏସ୍ଡିଜେଏମ୍ଙ୍କ କୋର୍ଟରେ ତପସ୍ୱିନୀଙ୍କ ପକ୍ଷରୁ ରୁଜୁ ମୂଳ ମାମଲାରେ ଆସନ୍ତାକାଲି ସୁମିତଙ୍କ ପକ୍ଷରୁ କାଉଣ୍ଟର ଦାଖଲ ହେବ। ଜିଲ୍ଲା କୋର୍ଟଙ୍କ ଆଦେଶ ଅନୁସାରେ ତପସ୍ୱିନୀଙ୍କ ଭରଣପୋଷଣ ପାଇଁ 17,000 ଟଙ୍କା ଦାଖଲ କରିବେ ସୁମିତ। ସୁମିତଙ୍କ ପରିବାର ପକ୍ଷରୁ ଦାଖଲ ଘରୋଇ ହିଂସା ମାମଲାରେ ତପସ୍ୱିନୀଙ୍କ ପକ୍ଷରୁ ମଧ୍ୟ କାଉଣ୍ଟର ଦାଖଲ କରାଯିବ। ଏହାସହିତ ଜିଲ୍ଲା କୋର୍ଟଙ୍କ ଆଦେଶ ଅନୁଯାୟୀ ସୁମିତ 17,000 ଟଙ୍କା ପଇଠ ନ କଲେ ପିଟିସନ ଫାଇଲ୍ କରିବାକୁ ସ୍ପଷ୍ଟ କରିଛନ୍ତି ତପସ୍ୱିନୀଙ୍କ ଓକିଲ। ସେପଟେ ଆଉ 15 ଦିନ ଛୁଟି ଆବେଦନ କରିଛନ୍ତି ସୁମିତ। ବାଲିସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟଙ୍କୁ ମେଲ୍ ଯୋଗେ ଛୁଟି ଆବେଦନ କରିଛନ୍ତି। 47 ଦିନର ସଂଗ୍ରାମ ପରେ ପୁଣି ଶ୍ୱଶୁର ଘରେ ପାଦ ରଖିଛନ୍ତି ତପସ୍ୱିନୀ। ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟ ସୁମିତ ଏବଂ ତପସ୍ୱିନୀଙ୍କ ପକ୍ଷରୁ ଦାୟର ପୃଥକ ପୃଥକ ମାମଲାର ଏକତ୍ର ଶୁଣାଣି କରି ତପସ୍ୱିନୀଙ୍କୁ ଶ୍ୱଶୁର ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ତାଙ୍କର ଶରୀର ଅସୁସ୍ଥତା ଥିଲା, ଆପଣ କହୁଛନ୍ତି ମେଣ୍ଟାଲ ପ୍ରେସରରେ ଥିଲେ, ତେଣୁକରି ମାନସିକ ଚାପ ଯୋଗୁଁ, ପ୍ରେସର ଯୋଗୁଁ ସେ ବର୍ତ୍ତମାନ ପୁଣି 15 ଦିନ ପାଇଁ ଛୁଟିକୁ ଏକ୍ସଟେନସନ୍ କରିଛନ୍ତି ବା ଲିଭ୍ ଆପ୍ଲିକେସନ୍ ଦେଇଛନ୍ତି। ଆଉ ଆସନ୍ତାକାଲି ତ ଆମର ଅନରେବଲ୍ SDJM କୋର୍ଟରେ ସେ ଯେଉଁ ଶ୍ରୀମତୀ ତପସ୍ୱିନୀ ଦାସ ଯେଉଁ DV ଆକ୍ଟରେ କେସ୍ ଫାଇଲ୍ କରିଥିଲେ, ତାର ମେନ୍ ପିଟିସନ୍ର କାଉଣ୍ଟର ପାଇଁ ଡେଟ୍ ଅଛି।
ଆସନ୍ତାକାଲି ସେ କେସ୍ର ଯେଉଁ ଡକ୍ଟର ସୁମିତଙ୍କ ତରଫରୁ କାଉଣ୍ଟର ଫାଇଲ୍ କରିବା କଥା, ସେମାନେ ତାଙ୍କର ଲିଖିତ ଆକାରରେ ଜଣାଇବା କଥା, ଯାହା କରିବେ ଯଦି ଜଣାଇବେ। ଆଉ ତପସ୍ୱିନୀଙ୍କର ଶାଶୁ ଆଉ ତାଙ୍କ ଗୋସେଇଁ ଶାଶୁ ଆଉ ଏକ ଡୋମେଷ୍ଟିକ୍ ଭାଇଲେନ୍ସର ଏକ ପିଟିସନ୍ ଫାଇଲ୍ କରିଛନ୍ତି, ତାହା ମଧ୍ୟ ଆସନ୍ତାକାଲି ଡେଟ୍ ଅଛି। ସେ ଆସନ୍ତାକାଲି ତାଙ୍କୁ ଆମର କାଉଣ୍ଟର ଦେବା ପାଇଁ ଅଛି। ଦେଖନ୍ତୁ, ଜିଲ୍ଲା ଜଜଙ୍କର ନିର୍ଦ୍ଦେଶ, ସ୍ପଷ୍ଟ ନିର୍ଦ୍ଦେଶ ଅଛି, 10 ତାରିଖ ସୁଦ୍ଧା ସେ ତାଙ୍କୁ 17,000 ଟଙ୍କା ଦେବେ ଏବଂ ତପସ୍ୱିନୀ ତା ବାବଦରେ ଏକ ରସିଦ ଦେବେ। ଯଦି ସେ ଟଙ୍କା ନ ଦିଅନ୍ତି ତାହେଲେ ଟଙ୍କା କିପରି ଆଦାୟ କରାଯିବ ସେଇଥିପାଇଁ ମଧ୍ୟ ଯଦି କାଲି ନ ଦିଅନ୍ତି ତାହେଲେ ପରଦିନ ଏକ ପିଟିସନ୍ ଦାୟର ହେବ।